ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ରୋଷେଇଶାଳା। କିଭଳି ଆଇଟମ୍ ସବୁ, ବିଭିନ୍ନ ପ୍ରକାର ଆଇଟମ୍ ସବୁ ରୋଷେଇ କରାଚାଲିଛି, ବର୍ତ୍ତମାନ ରେଡ଼ି କରାଚାଲିଛି। ଆପଣମାନେ ଆସନ୍ତୁ, ଆମର କ୍ଷିତିଶ ଭାଇଙ୍କର ହାପି ୱେଡ଼ିଂ ସେରିମନିରେ ଯୋଗ ଦେଇ ଆପଣମାନେ ଏହା ଉପଭୋଗ କରନ୍ତୁ। ଆহ, କି ସୁନ୍ଦର ବାସ୍ନା ହେଉଛି! ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏସବୁ କେତେ ବିଭିନ୍ନ ପ୍ରକାର ଆଇଟମ୍ କିଭଳି ଭାବରେ କରାଯାଇଛି। କ୍ଷିତିଶ ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏତେ ଗୁଡ଼ିଏ ଆୟୋଜନ ସେ ଆମର ବନ୍ଧୁ ସାଙ୍ଗସାଥି ସମସ୍ତଙ୍କ ପାଇଁ କରିଛନ୍ତି। ଯାହା ହଉ, ମୁଁ ବହୁତ ଖୁସି ହେଲି ଯେ କ୍ଷିତିଶ ଭାଇ ମୋତେ ଚିହ୍ନି ନଥିଲେ ବି ସୁଦ୍ଧା ମୁଁ କଲ୍କି ବ୍ଲକରୁ ଆସିଛି ବୋଲି କହିବା ସମୟରେ ସେ ବହୁତ ଖୁସି ହେଇଗଲେ ଏବଂ ସେ ମଧ୍ୟ କହିଲେ କି ଚିନ୍ତା କିଛି କର ନାହିଁ ଏବଂ ରହିବା ସୁବିଧା ମଧ୍ୟ ଅଛି, ରୁମ୍ ଅଛି ବୋଲି ବହୁତ ଖୁସି ହେଲେ। ଦେଖନ୍ତୁ, ଦେଖନ୍ତୁ, କି ସୁନ୍ଦର ଭାବରେ ଦେଖନ୍ତୁ ଆପଣମାନେ। ଧନ୍ୟବାଦ। ଦେଖନ୍ତୁ, ଦେଖିପାରୁଥିବେ ଅଣ୍ଡା ସବୁ ଆପଣମାନେ। ଆহ, ଯାହା ହଉ, ଇଏ ହେଉଛି ଏକ ଆନନ୍ଦ ବଜାର। ଯେମିତି ଆମର ଆନନ୍ଦ ବଜାର ଯେମିତି ଅଭଡ଼ା ମାଗି ଖାଇଥାନ୍ତି, ସେଇଭଳି ଇଏ ହେଉଛି ଏକ ଆନନ୍ଦ ବଜାର। ଦେଖନ୍ତୁ, ଏ ଆନନ୍ଦ ବଜାରରେ ସମସ୍ତେ ସମାନ। ଇଏ ହେଉଛି ଆମର ଭାଇଙ୍କର ଏକ ଆନନ୍ଦ ବଜାର। ଆଜି ସେ ଆନନ୍ଦ ବଜାର ଖୋଲିଛନ୍ତି। ଏ ଆନନ୍ଦ ବଜାରରେ ସମସ୍ତେ ସମାନ। ଆସନ୍ତୁ ନା, ସମସ୍ତେ ଏଠାରେ ଯୋଗ ଦେଇ ଭାଇଙ୍କୁ ଆଶୀର୍ବାଦ କରିବା ସହିତ ଏବଂ ତାଙ୍କର ମଙ୍ଗଳ କାମନା କରିବା ସହିତ ମଧ୍ୟ ସବୁ ଉତ୍ସବ ଉପଭୋଗ କରନ୍ତୁ। ଦେଖନ୍ତୁ ଆଜ୍ଞା, କିଭଳି ଭାବରେ ସବୁ ଚିକେନ୍ କଟା ଚାଲିଛି ମଧ୍ୟ। ଆପଣମାନେ ରୋଷେଇଶାଳା ଆଡ଼କୁ ଟିକେ ଚାହାନ୍ତୁ। ଇଏ ହେଉଛି ଯାତ୍ରା ରାଣୀ ସିଂହବାହିନୀର ଦୁର୍ଦ୍ଦାନ୍ତ ଖଳନାୟକ, ଯିଏକି ଚାଞ୍ଚଲ୍ୟ ସୃଷ୍ଟି କରି ଆସୁଥିବା, ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସୁଥିବା କ୍ଷିତିଶ ଭାଇ। କ୍ଷିତିଶ ଭାଇଙ୍କ ହାପି ୱେଡ଼ିଂ ସେରିମନିର ଦିବସ ଆଜି ପହଞ୍ଚି ଯାଇଛି। ଏଠାରେ ଦେଖନ୍ତୁ, ଅନେକ ମିସ୍ତ୍ରୀ ସବୁ ଯୋଗ ଦେଇ କିଭଳି ରୋଷେଇ କାର୍ଯ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହେଳା କରନ୍ତୁନି, ତୁରନ୍ତ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭାଇଙ୍କର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଭାଇ।
ରୋଷେଇଶାଳା ଆପଣମାନେ ଦେଖନ୍ତୁ, ଯେଉଁ ଆଇଟମ୍ ହେଇଛି ମୁଁ ବି ଚିହ୍ନି ନାହିଁ କି ଦେଖି ନାହିଁ ଆଜ୍ଞା କେବେ। ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଦେଖନ୍ତୁ ଏବଂ ଜାଣନ୍ତୁ। ମୁଁ ଘରୁ ଆକ୍ଚୁଆଲି ସକାଳୁ ବାହାରିଛି, କିନ୍ତୁ ସେନାପତି ଘର ଭାବି ସେନାପତି ଗାଁ ଭିତର ବୁଲି ମୁଁ ଯାହା ହଉ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ପଚାରି ପଚାରି ଆସି ତାଙ୍କ ଗାଁରେ ପହଞ୍ଚି ଯାଇଛି, ଆମର କ୍ଷିତିଶ ଭାଇଙ୍କ ଗାଁରେ।